ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ବି ବହୁତ ଭଲରେ ଅଛି। ମୁଁ ବିଜୟଲକ୍ଷ୍ମୀ। ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଚାଲନ୍ତୁ, ଆଜି ଦିନ ଯାକ କ'ଣ କ'ଣ ହେଉଛି, ଆଜିର ରୁଟିନ୍ଟା ଆରମ୍ଭ କରିବା। ପିଲା ତ କେହି ନାହାନ୍ତି ଆମର, ପଳେଇଛନ୍ତି କଲେଜ ପଳେଇଛନ୍ତି, ସ୍କୁଲ ପଳେଇଛି। ଲିଟନ ସ୍କୁଲ ପଳେଇଛି, ପୂଜା ଲିଜା କଲେଜ ପଳେଇଛନ୍ତି। ଚାଲନ୍ତୁ, ଆଜିର ବ୍ଲଗ୍ଟି କ'ଣ କ'ଣ ହେଉଛି ଦେଖିବା। ଆପଣମାନେ ପ୍ଲିଜ୍ ଯଦି ଭଲ ଲାଗିବ, ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ, ଆଜିର ବ୍ଲଗ୍ଟି ଆରମ୍ଭ କରିବା। ମୁଁ କହୁଛି ଯେ ଆପଣମାନଙ୍କ ସପୋର୍ଟ ମୋର ସବୁବେଳେ ଦରକାର ଅଛି। ପ୍ଲିଜ୍ ଭାଇମାନେ, ଭଉଣୀମାନେ, ଯିଏ ବି ବ୍ଲଗର ଅଛନ୍ତି, ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ଦେବାକୁ ଜମାରୁ ଭୁଲିବେନି। ଯଦି ମୋ ଭିଡ଼ିଓଟି କିଛି ଖରାପ ହେଇଥାଏ, ପ୍ଲିଜ୍ କମେଣ୍ଟ ଦ୍ୱାରା ଜଣାନ୍ତୁ, କେମିତି ଆଗକୁ ବଢ଼ି କେମିତି କ'ଣ କରିବି, ପ୍ଲିଜ୍ କମେଣ୍ଟ ଦ୍ୱାରା ଜଣାଇବେ। ତେଣୁକରି ଆଜିର କ'ଣ ରୋଷେଇ ହେବ, ଚାଲନ୍ତୁ ଆମେ ଦେଖିବା। ଭାତ ତ ଆମର ବସିଛି, ଭାତ ହେଇସାରିଲାଣି। କୋବି ତରକାରୀ ହେବ, ଡାଲି ହେବ। ଲିଟୁନ ଆମର ମ୍ୟାଗିଟା ଅଧା କରିକି ଯାଇଛି, ତା ସ୍କୁଲ ଟାଇମ୍ ହେଲା, ସେ ପଳେଇଛି। ତେଣୁ ଚାଲନ୍ତୁ ଦେଖିବା ଆମେ ଆଜିର ବ୍ଲଗ୍ଟି କ'ଣ କେମିତି ହେଉଛି ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆମର ଆଜି ଭାଇ ଆଣିଛନ୍ତି ପୁରା ଫ୍ରେଶ୍ ଫ୍ରେଶ୍ ବନ୍ଧାକୋବି, ଫୁଲକୋବି। ଦେଖନ୍ତୁ, ପୁରା ନଗଦ ବିଲରୁ ତୋଳା ହେଇଛି, ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ଆଜି କରିବା ଚିଲି କୋବି କଲେ, ଆଜି ଫୁଲକୋବି କଷା କରିଦେବା, ଡାଲି କରିବା, ଆଉ ଯାହା କରିବା। ଆଉ ଏମିତି ଆପଣମାନଙ୍କୁ କେମିତି ଲାଗିଲା ବ୍ଲଗ୍ଟି, ପ୍ଲିଜ୍ କମେଣ୍ଟ ଦ୍ୱାରା ଜଣାଇବେ। ଆଗକୁ ତ ଅଛି। ଦେଖନ୍ତୁ, ଆଜି ଫୁଲକୋବି କଷା କରିଦେବା। ଚାଲନ୍ତୁ, ଫୁଲକୋବି ଛଡ଼େଇଦେବା। ଆପଣମାନେ ପ୍ଲିଜ୍ ଯଦି ବ୍ଲଗ୍ଟି ଭଲ ଲାଗେ, ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବା ଜମାରୁ ବି ଭୁଲିବେନି। ଦେଖନ୍ତୁ, ପୁରା ଆମର ଆଜି ବିଲକୁ ପଳେଇଥିଲେ ଭାଇ ସକାଳୁ, ପୁରା ଫ୍ରେଶ୍ ନଗଦ ତୋଳା ହେଇଛି ଫୁଲକୋବି ଆଣିଛନ୍ତି ହେରି। ଚାଲନ୍ତୁ, ଆମର ଆଜି ତରକାରୀ କରିଦେବା। ତରକାରୀ କରି ଭାତ ତ ହେଇ ଆସିଲାଣି ଆମର। ଚାଲନ୍ତୁ, ଭାତ ଦେଖିଦେବା ଟିକେ। ଲିଲି ଲିଲି, ବିଲେଇ ପଶିଲା, ବିଲେଇ ପଶିଲା। ଆମର ଭାତ ହେଇ ଆସିଲା। ଭାତଟା ଆମର ଟିକେ ହେଇଗଲା। ହଉ, ଭାତ କାଢ଼ିଦେବା। ଫ୍ରେଣ୍ଡ ମାନେ, ମୁଁ ଏବେ ଫୁଲକୋବି କଷା ପାଇଁ ପୁରା ରେଡ଼ି କରିଦେଇଛି। ରେଡ଼ି କରିଛି କ'ଣ, ଫୁଲକୋବି କାଟି ଦେଇଛି, ଛୋଟ ଛୋଟ କରି କାଟି ଦେଇଛି, ତାକୁ ଏବେ ଛଣା ହେବ। ଫୁଲକୋବି କାଟିଛି, ଆଳୁ କାଟିଛି, ଅଦା, ରସୁଣ, ପିଆଜ ତାକୁ ପେଷ୍ଟ କରିଦେବା। ତାପରେ ଫୁଟଣ ପାଇଁ ଟମାଟୋ, ପିଆଜ ତାକୁ ସବୁ ରେଡ଼ି କରିଦେଇଛି। ଚାଲନ୍ତୁ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ କୋବି ଛାଣିଦେବା। କୋବି ଆଳୁ ଛାଣି ସାରିକି ତାପରେ ଫୁଲକୋବି କଷା କରିଦେବା। ଆପଣମାନଙ୍କୁ ଦେଖେଇବି ନିଶ୍ଚିନ୍ତ ମୁଁ କେମିତି କ'ଣ କରିବି। ଚାଲନ୍ତୁ, ଆମେ ମସଲା ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ ଫ୍ରେଣ୍ଡ ମାନେ, ମୁଁ ମସଲା ପାଇଁ କ'ଣ କ'ଣ ରେଡ଼ି କରିଛି। ଆମ ଅଦା ପକାଇଦେବା। ଅଦା ପକାଇଦେଲି। ଅଦା ରସୁଣ କାଟି ଛୋଟ ଛୋଟ କରିକି, ପିଆଜ, ତାପରେ କିଛି ଆମର ଗୋଟା ଡାଲଚିନି ପତ୍ର, ପତ୍ର ଆପଣମାନେ ନିହାତି ଜାଣିଥିବେ, ତେଜପତ୍ର, ଅଳ୍ପ ଟିକେ ଟମାଟ, ଗୋଟେ ପକାଇଦେଲି ଟମାଟୋ। ଆଉ ଲାଷ୍ଟକୁ କ'ଣ କରିବା, ଶୀତ ଦିନ ଏବେ ତେଲ ତ ବସିଯାଇଛି, ଲାଷ୍ଟକୁ ଟିକେ ତେଲ ପକାଇଦେବା। ତେଲ ପକାଇଦେଲେ ଆମର ଗ୍ରାଇଣ୍ଡର ଜାର୍ରେ ମସଲାଟା ଲାଗିକି ରହେନି। ତାପରେ ଅଳ୍ପ ଟିକେ ଲୁଣ ପକାଇଦେବା, ମସଲାଟା ପାଣିଚିଆ ଲାଗେନି ଲୁଣ ପକାଇଦେଲେ। ଅଳ୍ପ ଟିକେ ପାଣି ଦେଇ ଦେଇକି ପେଷ୍ଟ ଟାଇପ୍ର କରିଦେବା। ତ ଆମେ ମସଲାଟା ରେଡ଼ି କରିଦେଇଛି। ମସଲା ବାଟି ସାରିଲେ ଆମର ଫୁଲକୋବି ଆଳୁ ଛାଣିଦେବା। ତାପରେ ଦେଖିବା କ'ଣ ହେଉଛି। ଆଉ ମାନେ ମୁଁ ଏବେ କୋବି ଆଳୁ ଛାଣି ସାରିଛି, ମସଲା ବି ଆମର କଷା ସରିଲାଣି। ତାପରେ ମୁଁ ଗ୍ୟାସ୍କୁ ନେଇଯାଇଛି ମସଲା। ତାପରେ ଆମର ସେ ଭାବରେ ଗ୍ୟାସ୍ରେ ମସଲା କଷା ହେଉଛି। ଇଣ୍ଡକ୍ସନ୍ ମସଲାଟା ଟିକେ ଭଲରେ ହେଇପାରୁନି, ତେଣୁକରି ମୁଁ ଗ୍ୟାସ୍କୁ ମସଲା କରିବାକୁ ଆଣିଛି। ସେଥିରେ ବର୍ଷା ମୁଁ ଆଗ ପିଆଜ ଫୁଟେଇଛି, ପିଆଜ ଫୁଟେଇକି ଟମାଟୋ ପକେଇଛି, ଟମାଟୋ ପରେ ମସଲା ଢାଳି ଦେଇଛି। ତାପରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ପକେଇଛି। ତାପରେ କୋବି ଆଳୁ ବି ଛାଣିକି ଥୋଇ ଦେଇଛି। ବେସନ ବସେଇ ଦେଇଛି ମୁଁ। ମସଲା ପାଣିଟା ହେଇଗଲା, ଏଥିରେ ଦେଇଦେବି ଆସିନି। ଗରମ ପାଣି କରିକି କୋବି କଷେଇକି ହେଇଗଲା ଆମର କୋବି ଚିଲି କଷା। ତାପରେ କଲରା ବି କାଟିକି, ଦେଖ ସାଙ୍ଗମାନେ, କଲରା ବି କାଟିକି ରଖିଛି, ତାକୁ ଚିପ୍ସ ହେବ, ଖାଇଲା ବେଳେ ଦେଖିବା। ଚାଲନ୍ତୁ, ଟିକେ ରଖିକି ମସଲାଟା କରିକି କୋବି ଆଳୁ କଷେଇଦେବା। ମାନେ ଆମର ଏବେ ଫୁଲକୋବି ଆଳୁ ତରକାରୀ ପୁରା ରେଡ଼ି। ଚାଲନ୍ତୁ, ଗରମ ଗରମ ଭାତ ବାଢ଼ିଦେବା, ବାଢ଼ିକି ଖାଇଦେବା। ଭାତ, କଲରା ଆଳୁ ଭଜା ଆଉ ସେ ଗାଜର ଆଳୁ ସିଏ ଭଜା ହେଇଥିଲା, ଲିଟୁନ ତାକୁ କରିଥିଲା। ଚାଲନ୍ତୁ ଖାଇଦେବା। ପିଲା ତ କେହି ନାହାନ୍ତି, ଆମେ ଏକା ଏକା ବସିକି ଖାଇଦେବା। ଚାଲନ୍ତୁ। ପ୍ଲିଜ୍, ଯଦି ଭଲ ଲାଗିବ ପ୍ଲିଜ୍ ଭିଡ଼ିଓଟି ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ ତ ନିଶ୍ଚିନ୍ତ କରିବେ। ଆଗକୁ ଆଉ କ'ଣ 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 ଅଛି ଆପଣମାନଙ୍କୁ ନିଶ୍ଚିନ୍ତ ଦେଖେଇବି। ତାପରେ ଏବେ ଆମର ଫୁଲକୋବି ଆଳୁ ତରକାରୀ ହେଇଗଲା। କଲରା ଆଳୁ ଭଜା ବସିଛି, ଖାଲି କଲରା ଆଳୁ ତ ନୁହଁ, ଖାଲି କଲରା। ଏ ତ ଭଜା ଆମର ବିଟ୍, ସେ ଗାଜର, ଆଳୁ, ପିଆଜ, ଟମାଟୋ ପକେଇକି ଆମ ଲିଟୁନ ମ୍ୟାଗି କରିବ ବୋଲି ଭାଜିଥିଲା ସେ ଭଜା। ତ ଆମର ଭଜା, କଲରା ଭଜା ହେଇଗଲା। ଚାଲନ୍ତୁ ଭାତ କଥା। ପ୍ଲିଜ୍, ଯଦି ଭିଡ଼ିଓଟି ଭଲ ଲାଗେ ତ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବା ଭୁଲିବେନି।